ଏନୁ ନେକେଡ ପୋ କୁଞ୍ଚମ କୁଞ୍ଚମ ପୋ, ଏ ଡାଇଲଗଟିକୁ ଆଜି କାହିଁକି କେଜାଣି ସମସ୍ତେ ଭାରି ଝୁରି ହେଉଛନ୍ତି। ଏ ରଜରେ ଯେତିକି ଫିଲ୍ମ ରିଲିଜ୍ ହେବା କଥା ହେଇଯାଉ, କିନ୍ତୁ ଅସଲି ଗହଳି ହୁଏତ ସେତେବେଳେ ହଲ୍ରେ ହେବ ଯେତେବେଳେ ଦେଖିବାକୁ ମିଳିବ ପୁଷ୍ପା 2। ବଡ଼ ସ୍କ୍ରିନ୍ରେ ମିଟୁ ମିଥୁନ କହୁଥିବେ କୁଞ୍ଚମ କୁଞ୍ଚମ ପୋ, ଚନ୍ଦନ କାଠ ଥୋ ଏଣ୍ଡ ଗୋ, ଆଉ ଛାନିଆ ହୋଇ ଫେରି ଯାଉଥିବେ ଅଲ୍ଲୁ ଅର୍ଜୁନ। ହଁ ଆଜ୍ଞା, ବର୍ତ୍ତମାନ କିଛି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବା ସହ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ ଆମ ଓଡ଼ିଶା ହଲ୍ରେ ରିଲିଜ୍ ହୋଇଛି। ଆଉ ଠିକ୍ ଏତିକି ବେଳେ ଫିଲ୍ମ ଦେଖି ହଲ୍ରୁ ବାହାରୁଥିବା କିଛି ଦର୍ଶକଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆଦିପୁରୁଷ ଫିଲ୍ମ ଆପଣଙ୍କୁ କେମିତି ଲାଗିଲା, ସେମାନେ କହିଥିଲେ ଆଦିପୁରୁଷ ଯାହା ତ ଭଲ ଥିଲା, କିନ୍ତୁ ଅଧିକ ମିଟୁ ମିଥୁନ ମନେ ପଡ଼ୁଥିଲେ।
ଆଦିପୁରୁଷ ଦେଖିଲି ସିନା, କିନ୍ତୁ ଯେତେ ହେଲେ ବି ଆମର ମିଟୁ ମିଥୁନକୁ ମୁଁ ଦେଖିବାକୁ ଚାହୁଁଥିଲି। ମୁଁ ଯେତେବେଳେ ଦେଖୁଥିଲି ଫିଲ୍ମଟା, ଆଦିପୁରୁଷ ଯେତେବେଳେ ଦେଖୁଥିଲି, ମୁଁ ଭାବୁଥିଲି କେବେ ଆସିବ ପୁଷ୍ପା 2, କେବେ ଆସିବ, ଆମର ସେଇ ମିଟୁ ମିଥୁନ ଆସିବେ ଆଉ କହିବେ କୁଞ୍ଚମ କୁଞ୍ଚମ ପୋ।
ହଁ ଆଜ୍ଞା, କିଛି ଦର୍ଶକ ବହୁତ ମିସ୍ କରୁଛନ୍ତି ମିଟୁ ମିଥୁନକୁ। କେତେବେଳେ ପୁଷ୍ପା 2 ଫିଲ୍ମ ଆସିବ ଆଉ ରିଲିଜ୍ ହେବ ଆଉ ମିଟୁ ମିଥୁନଙ୍କର ଝଲକ ଦେଖିବାକୁ ମିଳିବ, ଆଉ ତାଙ୍କର ସେଇ ଦୁଇ ପଦ ଡାଇଲଗ୍ ଯେମିତି ସ୍କ୍ରିନ୍କୁ ଥରେଇ ଦେଉଥିବ, କୁଞ୍ଚମ କୁଞ୍ଚମ ପୋ। ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ, ମିଟୁ ମିଥୁନ ଆମ ଓଡ଼ିଆ ମାଟିର କଳାକାର, ଯିଏକି ପୁଷ୍ପା 2 ଫିଲ୍ମରେ ଅଭିନୟ କରିଛନ୍ତି ଆଉ ତାଙ୍କର ଦୀର୍ଘ ସମୟର ଅନୁଭୂତିକୁ ସେ ଫିଲ୍ମରେ ଭରି ଦେଇଛନ୍ତି, ଯାହାକି ପୁଷ୍ପା 2 ଫିଲ୍ମ ଦେଖିଲା ପରେ ଜଣାପଡ଼ିବ ଯେ କିଭଳି ଅଭିନୟ କରିଛନ୍ତି ମିଟୁ ମିଥୁନ। ତେବେ ଆଶା କରାଯାଉଛି, ଯେହେତୁ ଓଡ଼ିଆ କଳାକାର ଭାବେ ମିଟୁ ମିଥୁନ ତେଲୁଗୁ ଫିଲ୍ମରେ ଅଭିନୟ କରିଛନ୍ତି, ସେଥିପାଇଁ ଯେତେବେଳେ ଆଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ରିଲିଜ୍ ହେବ ସେତେବେଳେ ନିଶ୍ଚିତ ଭାବେ ଓଡ଼ିଶା ହଲ୍ରେ ଗହଳି ଲାଗିବ। ତେବେ ଦେଖିବାକୁ ବାକି ରହିଲା କେତେବେଳେ ରିଲିଜ୍ ହେଉଛି ପୁଷ୍ପା 2 ଫିଲ୍ମ ଆଉ ଦେଖିବାକୁ ମିଳୁଛି ମିଟୁ ମିଥୁନଙ୍କର ସେହି ଡାଇଲଗ୍ ଆଉ ଅଭିନୟ। Bureau report, Odisha Bhaskar.